ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ, ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନସ୍ଥ କୋରଦାଙ୍ଗୀ ଗାଁର ସୁରେଶ ପାତ୍ର ଗାଁ ପାଖ ଶିଖେଶ୍ୱର ପାହାଡ଼କୁ ଛେଳି ଚରାଇବାକୁ ନେଇଥିଲେ। ତେବେ ସେଥିରୁ ପାଞ୍ଚଟି ଛେଳି ଗାୟବ ହୋଇଥିଲେ। ସେଥିରୁ ଗୋଟିଏ ଛେଳିକୁ ଗୁରୁତର ଅବସ୍ଥାରେ ପାଇ ଘରକୁ ଆଣିବା ବେଳେ ଅନ୍ୟ ଛେଳିକୁ ଖୋଜିବାକୁ ଯାଇଥିବା ବେଳେ ମୃତ ଛେଳି ପାଖରେ ବାଘକୁ ଦେଖିଥିଲେ। ଭୟରେ ସୁରେଶ ଗଛ ଉପରକୁ ଚଢ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତେଣୁ ଏ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏଠାରେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୃହପାଳିତ ପଶୁ, କେତେବେଳେ ମଣିଷ ତ ଓ କେତେବେଳେ ଘର ଦ୍ୱାର, ଧନ ଜୀବନ, ଫସଲ ପାତି କ୍ଷୟକ୍ଷତି କରିଚାଲିଛନ୍ତି। କିନ୍ତୁ ସରକାର ବା ବନ ବିଭାଗ ଦ୍ୱାରା ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚାଲନ୍ତୁ ଦେଖିନେବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ହୃଦୟ ବିଦାରକ ଆତଙ୍କଭରା କାହାଣୀ।
ଛେଳି ଚରେଇ ନେବା ଭିତରେ ମୋର 7-8 ଦିନ ପଡ଼ିଥିଲା, ପଡ଼ିଗଲେ। ଆର ଛେଳି ଗୁଡ଼ାକ ଠିକ୍ ବୁଲେଇକି ଆଣିବା ଭିତରେ ସେ ଛେଳିମାନଙ୍କୁ ମୁଁ ପାଇଲିନି। ପୁଣି ତାର ଦିନ ଯେତେବେଳେ ଗଲି, ଦେଖିଲି ସେ ଛେଳିକୁ ଦେଖିଲି ଯେ ମାରିକିରି ପକେଇ ଦେଇଛି ବାଘ।
Bureau report, Odisha B News.